ହ୍ୟାଲୋ ସାଙ୍ଗମାନେ, ଆମର ଆଜି ରୋଷେଇ ହେଉଛି ଛଣି ଜଙ୍ଗରେ। ହଁ, ମୁଁ ଯାଉଛି ଏବେ ଆମ ପିଲାଙ୍କ ପାଖକୁ, ସବୁ କ'ଣ କରୁଛନ୍ତି, ଆଇଟମ୍ କ'ଣ ହେଇଛି ସେଇଟା ଦେଖିବା। ଚାଲ, କ'ଣ କ'ଣ ହେଇଛି ଦେଖିବା। ଏଠି ଆମର ଜଣେ ମସଲା ବାଟୁଛନ୍ତି, ଚାରୁ ମଗଜ। ଆଉ ଏଠି ଅଦା ବଟା ହେଇ ଥୁଆ ହେଇଛି। ଏଠି ଗ୍ରୀନ୍ ମଟର ଛଡ଼ିଆ ହେଇଛି। ଏପଟେ ଆମର ରୋଷେଇ ଚାଲିଛି। ହଁ, ଇଏ ବସିଛନ୍ତି ଆମର ରତିକାନ୍ତ ଭାଇ, ପରିବା ଛଡ଼ଉଛନ୍ତି।
କଣ କେମିତି ହେଇଛି କିରେ?
ହଁ, ଇଏ ପଞ୍ଚାନନ ଭାଇ ପାଣି ବାଲ୍ଟି ଖୋଲୁଛନ୍ତି। ଭାଇନା ଆମର ରୋଷେଇ କରୁଛନ୍ତି। ଏଠି ଟପ୍ ବସିଛି, ଟପ୍ରେ ନାହିଁ କିଛି ନାହିଁ। ଆମର ଏଠି ପପୁ ଭାଇ ଆମର ଆରେଞ୍ଜମେଣ୍ଟ ସବୁ ଦାୟିତ୍ୱ ନେଇଛନ୍ତି। ଏଠି ଆମର ଭାତ ହେଇଯାଇଛି ଅଲରେଡ଼ି। ହଁ, ଆଇଟମ୍ କ'ଣ ଆଉ ପନିର ହବ ଆଉ ଆଉ ଏଠି ମୂଳା ଆଉ ଗୋଦି ଛୁଇଁ। ଆଉ ଆପଣଙ୍କ ମୁହଁରୁ ପପୁ ଭାଇକି ଆମର ପଚାରିବା। ହଁ ପପୁ ଭାଇ, ଆମର କ'ଣ ଆଇଟମ୍ ହେଇଛି ଆଜି? ଏଠି ଆମର ଦହି ବାଇଗଣ ହବ ବୋଲି ବାଇଗଣ ଛଣା ହେଇଯାଇଛି ଆଉ କୋବି ବି ଛଣା ହେଇଯାଇଛି। ହଁ, ଏଠି ଭାଇନା ଅଛନ୍ତି। ଭାଇନା କ'ଣ କହିବେ ଆଜିର ରୋଷେଇ ବିଷୟରେ?
ତାକୁ ଭଲ କି ଧୋଇକିରି ସେ କପଡ଼ା
ରୋଷେଇ ନମ୍ବର ୱାନ୍।
ଆଜି ଆଇଟମ୍ କ'ଣ ହଉଛି?
ଆଇଟମ କୋବି ପନିର ଆଉ ଡାଲମା, ଦହି ବାଇଗଣ ଖଟା, ରାଇସ୍।
ରାଇସ୍। ହଉ, ଠିକ ଅଛି। ହଉ, ଆମେ ଟିକେ ଡେରିରେ ପହଞ୍ଚିଲୁ। ପଞ୍ଚାନନ ଭାଇ, କେତେବେଳୁ ଆସିଲଣ?
ଆପଣ କେତେ ଡେରିରେ ପହଞ୍ଚିଲେ ଆମକୁ ଟିକେ ଜଣାନ୍ତୁ।
ନାଇଁ, ଆପଣ କେତେବେଳୁ ଆସିଲେଣି?
କିଏ?
ତମେ। ଠିକ ଅଛି। ଆମର ଏଠି ଚାରୁ ମଗଜ ବଟା ଚାଲିଥିଲା, ବଟା ସରିଗଲା। ଏଠି ଆମର ପାଣିରେ ଗୋଳେଇକିରି ଫେଣ୍ଟୁଛନ୍ତି ଭାଇ ଆମର। ଆଉ ଏଠି ତ ଇଏ ହେଇଯାଇଛି ସବୁ। ଏଠି ଡାଲି, ଏଠି ସବୁ ମସଲା ମସଲି ଥୁଆ ହେଇଛି। ହଉ, ଠିକ ଅଛି। ଆଉ ଖାଇଲା ବେଳେ ମୁଁ ଗୋଟେ ଭିଡ଼ିଓ କରିବି। ଆମର ଏବେ ରୋଷେଇ ସରିଯାଇଛି। ହଁ, ଆଉ ଏଠି ଡାଲମା ଥୁଆ ହେଇଛି। ଡାଲମାଟା ଆମର ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ଆମର ଏଠି ଗରମ ପାଣିଟା ବସିଛି ଡାଲମାରେ ମିଶିବ ବୋଲି। ଆଉ ଏଠି
ଆଉ ଏଠି କୋବିଟା।
ହଁ, ଏଠି କୋବିଟା, ମିକ୍ସ ପନିରଟା ହେଇଛି। ଆଉ ଏଠି କାକୁଡ଼ି ସାଲାଡ଼।
ଆଉ ଏଠି ଦହିଟା।
ହଁ, ଏଠି ଦହି ବାଇଗଣ ହେଇଯାଇଛି। କେବଳ ପାଣିଟା ଗରମ ହେଲେ ଡାଲମାରେ ମିଶିବ। ଆଉ ଏଠି ଭାତ ଥୁଆ ହେଇଛି। ତାପରେ ଆମର ଖାଇବାଟା ଆରମ୍ଭ ହେବ। ତାପରେ ଆମେ ଆପଣଙ୍କୁ ଦେଖେଇବୁ। ଖାଇବାର ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓଟି କରିପାରିଲିନି। ଇଏ ଆମର ଭାଇ ବସିଛନ୍ତି, ପପୁ ଭାଇ। ତାଙ୍କୁ ଆମେ ଟିକେ ଅଧିକ ଭଲ ପାଇବା ଅନୁଯାୟୀ ତାଙ୍କୁ ଆମେ ଗୋବିନ୍ଦ ସାହୁ ଡାକୁ। ଦେଖନ୍ତୁ ତାଙ୍କ ପତର। ହଁ, ଆଉ ଏଠି ଆଉ ଜଣେ ଆମର ଜରିଆ ଲୋକ ଅଛନ୍ତି। ଇଏ ମାନସ ଭାଇ ଗଲେ ଆମର। ହଁ, ଇଏ ଖାଇନାହାନ୍ତି, ସେ ଖାଇଲା ବେଳେ ମୁଁ ଟିକେ କରିବି। ଆମର ଏବେ ପ୍ରଥମରୁ ମାନସ ଭାଇ ନଥିଲେ, ଏଠି ଆସି ବସିଛନ୍ତି। ହଁ, ଏଠି ଆମର ଗୋଟା ଲେମ୍ବୁ ଗୋଟେ ସେ ସାଲାଡରେ ଖାଉଛନ୍ତି। ଆଉ କୋବି କଷା ଟିକେ କମ୍ ମିଳୁଛି ମାନସ ଭାଇକି, ସେ ଟିକେ ଅସନ୍ତୁଷ୍ଟ। ଆଉ କ'ଣ, ଏତିକି ତ ଠିକ। ଆଜିର ରୋଷେଇଟା ସରିଯାଇଛି, ତ ଆମେ ଏବେ ଘରକୁ ଯିବୁ। ଆଉ ଏବେ ମୁଁ ରହୁଛି।